ସିବିଆଇ ବନାମ କୋଲକାତା ପୋଲିସ, ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପକ୍ଷର ଅଧିକାରୀ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବା ପାଇଁ ତାଙ୍କ ବାସଭବନରେ ସିବିଆଇ ଟିମ୍ ପହଞ୍ଚିଥିବା ବେଳେ ତାଙ୍କୁ ଅଟକାଇଛନ୍ତି କୋଲକାତା ପୋଲିସ ଅଧିକାରୀ। ସିବିଆଇ ଅଧିକାରୀଙ୍କ ପାଖରୁ କୋର୍ଟଙ୍କ ନିର୍ଦ୍ଦେଶ ମାଗିଛି କୋଲକାତା ପୋଲିସ। ଫଳରେ ସେମାନେ ରାଜୀବ କୁମାରଙ୍କ ଘର ଭିତରକୁ ପ୍ରବେଶ କରି ନପାରି ସ୍ଥାନୀୟ ସେକ୍ସପିୟର ସରଣୀ ଥାନାକୁ ଯାଇଛନ୍ତି। ଏହି ଘଟଣା ପୂର୍ବରୁ କୋଲକାତା ପୋଲିସ ସିବିଆଇ ତଦନ୍ତ ପରିସର ଥିବା ଘଟଣାକୁ ଖଣ୍ଡନ କରିଥିଲା। ଶନିବାର ଦିନ ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନରଙ୍କ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ରାଜୀବ କୁମାର ହେଉଛନ୍ତି ବିଶ୍ୱର ସବୁଠୁ ଭଲ ପୋଲିସ ଅଧିକାରୀ ବୋଲି ଉଲ୍ଲେଖ କରିଥିଲେ। ତାଙ୍କର ନିଷ୍ଠା ପ୍ରତି ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ ବୋଲି ମମତା ବାନାର୍ଜୀ କହିଥିଲେ। କୋଲକାତାରେ ସିବିଆଇ ବନାମ ପୋଲିସ ଅଧିକାରୀ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ସିବିଆଇ ବନାମ କୋଲକାତା ପୋଲିସ, ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପକ୍ଷର ଅଧିକାରୀ। ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ଆସିଥିଲା ସିବିଆଇ ଏବଂ କୋଲକାତା ପୋଲିସ ସିବିଆଇକୁ ଅଟକାଇଲା। ସିବିଆଇକୁ ଅଟକାଇଛି କୋଲକାତା ପୋଲିସ ଏବଂ ଏଇଭଳି ସାମ୍ନାସାମ୍ନି ପରିସ୍ଥିତି ଦେଖିବାକୁ ମିଳିଛି ସିବିଆଇ ଆଉ କୋଲକାତା ପୋଲିସ ମଧ୍ୟରେ। ସିବିଆଇ ଅଫିସକୁ ସିବିଆଇ ସିଜିଓ କମ୍ପ୍ଲେକ୍ସରେ ଅଛି ସିବିଆଇ ଅଫିସ, ଯେଉଁଠିକି କୋଲକାତା ପୋଲିସ ପହଞ୍ଚିଥିଲା ଏବଂ ସିବିଆଇ ଅଧିକାରୀ ଏବଂ କୋଲକାତା ପୋଲିସ ସାମ୍ନାସାମ୍ନି ହୋଇଥିଲେ। ପୋଲିସ କମିଶନରଙ୍କ ଘରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କୋଲକାତାରେ ସିବିଆଇ ବନାମ ପୋଲିସ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। କୋଲକାତାରୁ ବଡ଼ ଖବର ବର୍ତ୍ତମାନ ସମୟର, କୋଲକାତା ପୋଲିସ କମିଶନରଙ୍କ ଘରକୁ ଆସିଥିଲା ସିବିଆଇ ଏବଂ ସିବିଆଇ ଓ କୋଲକାତା ପୋଲିସ ମଧ୍ୟରେ ସାମ୍ନାସାମ୍ନି ପରିସ୍ଥିତି ଦେଖିବାକୁ ମିଳିଛି। ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ଆସିଥିଲା ସିବିଆଇ। ପୂର୍ବରୁ ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ କି ରାଜୀବ କୁମାର ଜଣେ ଭଲ ପୋଲିସ ଅଧିକାରୀ, କିନ୍ତୁ ତାପରେ ଏଭଳି ଦେଖିବାକୁ ମିଳିଛି ସାମ୍ନାସାମ୍ନି ପରିସ୍ଥିତି ସିବିଆଇ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ। ସିଜିଓ କମ୍ପ୍ଲେକ୍ସରେ ଅଛି ସିବିଆଇ ଅଫିସ, ଯେଉଁଠି କୋଲକାତା ପୋଲିସ ସିବିଆଇ ଅଧିକାରୀ ଆଉ କୋଲକାତା ପୋଲିସ ସାମ୍ନାସାମ୍ନି ହୋଇଛନ୍ତି। ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କୋଲକାତାରେ ଦେଖିବାକୁ ମିଳିଛି ଏକ ପରିସ୍ଥିତି ଯେଉଁଠି ସିବିଆଇ ଏବଂ କୋଲକାତା ପୋଲିସ ସାମ୍ନାସାମ୍ନି ହୋଇଛନ୍ତି। ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, କିନ୍ତୁ କୋଲକାତା ପୋଲିସ ଆଉ ସିବିଆଇ ଅଧିକାରୀଙ୍କ ସାମ୍ନାସାମ୍ନି ଭଳିଆ ଏଇଭଳି ଦୃଶ୍ୟ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥା ପ୍ରତି ଇଏ ଗୋଟେ ବଡ଼ ବିପଦ ବୋଲି କୁହାଯାଇପାରେ ଏବଂ ସ୍ପୃହଣୀୟ ବିଷୟ ନୁହେଁ। କାରଣ ସିବିଆଇର ଯୋଉ ଜୁରିସଡିକ୍ସନ ଅଛି, ତାର କାମ କରିବାର ଯୋଉ ପରିସର ଅଛି, ସେଥିରେ ଗୋଟେ ପୋଲିସ, ରାଜ୍ୟ ସରକାରଙ୍କର ପୋଲିସ ସେଥିରେ ବାଧା ଦବା ଏବଂ ଯାହା ଏ ଖବର ଗତ କିଛି ଦିନ ଧରି ଚାଲିଥିଲା ଯେ ପୋଲିସ କମିଶନରଙ୍କର ସନ୍ଦେହଜନକ ଭୂମିକା ନେଇକି ଏବଂ ଯେକୌଣସି ସମୟରେ ତାଙ୍କୁ ପୋଲିସ ଗିରଫ, ସିବିଆଇ ଗିରଫ କରିପାରେ, ଏ କଥା ଖବର ମଧ୍ୟ ଚର୍ଚ୍ଚାରେ ଥିଲା। ଆଜି ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ସିବିଆଇ କୁ ବାଧା ଦବା କାମ କରିବାରେ ରାଜ୍ୟ ପୋଲିସ, ଇଏ ଗୋଟିଏ ସିବିଆଇ ଭର୍ସେସ ପୋଲିସ ଗୋଟେ ନୂଆ ବିବାଦର ସୂତ୍ରପାତ ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଅତୀତରେ କେବେ ଏଭଳି ଦେଖାଯାଇନଥିଲା ଯେ ସିବିଆଇ କୁ କାର୍ଯ୍ୟ କରିବାରେ ପୋଲିସ ବାଧା ଦେବା ବା ପୋଲିସ କାର୍ଯ୍ୟରେ ସିବିଆଇ ହସ୍ତକ୍ଷେପ କରିବା। ତେଣୁ ପୋଲିସର ଯୋଉ ଭୂମିକା, ସେ ଭୂମିକା ଅତି ସ୍ପଷ୍ଟ ଭୂମିକା, ସିବିଆଇର ଭୂମିକା ମଧ୍ୟ ଅତି ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଦେଖାଯାଉଛି, ଯେମିତି ଆନ୍ଧ୍ରପ୍ରଦେଶ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ସିବିଆଇ କୁ ଫ୍ରି ଦିଆଯିବ ନାହିଁ ଆନ୍ଧ୍ରପ୍ରଦେଶରେ, ଏଇ ସବୁ ନିଷ୍ପତ୍ତି ବର୍ତ୍ତମାନ ଯାହା ଦେଖିବା, ଇଏ ଗୋଟିଏ ଆମର ସଂଘୀୟ ବ୍ୟବସ୍ଥା ଶକ୍ତ ଆହ୍ୱାନ। ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର, ତେଣୁ ସେଥିରେ କୋଡିଫାଇଡ ହେଇଛି ଯୋଉଭଳି ବିଭିନ୍ନ ସଂସ୍ଥାର କାର୍ଯ୍ୟ କରିବାର ପରିସର ଅତ୍ୟନ୍ତ ସ୍ପଷ୍ଟ। ତେଣୁ ସେଭଳି ଏକ ପରିସ୍ଥିତିରେ ସିବିଆଇ କୁ ଏଇ ଯୋଉ ସିବିଆଇ ଯୋଉ ଇନକ୍ୱାରି ବର୍ତ୍ତମାନ କରୁଛି ଚିଟଫଣ୍ଡର, ଇଏ ହଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରାଯାଉଛି, ମନିଟର ଇନଭେଷ୍ଟିଗେସନ। ଏଥିରେ ପୋଲିସ ବାଧା ଦେବା ବା ରାଜ୍ୟ ସରକାର ମାନେ ବାଧା ଦେବା, ମୁଁ ଭାବୁଛି ଗୋଟିଏ ନୂଆ ବିବାଦକୁ ଆମନ୍ତ୍ରଣ କରିବା ଭଳି ପରିସ୍ଥିତି ରାଜ୍ୟ ପାଖରେ।
ଯେତେବେଳେ ସାର୍ ସିବିଆଇ ଭଳି ଏକ ବଡ଼ ସଂସ୍ଥା ଉପରେ ଯେବେ ପ୍ରଶ୍ନ ଉଠିଲା କିଛି ମାସ ପୂର୍ବରୁ, ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ଯେବେ ତାଙ୍କ ଭିତରେ ବାଦ ବିବାଦ ନେଇକି ସିବିଆଇର କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠିଲା, ତାପରେ ଏଇଭଳି ସାମ୍ନାସାମ୍ନି ର ଦୃଶ୍ୟ ଯେଉଁ କୋଲକାତାରେ ଦେଖିବାକୁ ମିଳିଛି, ସେ ସିବିଆଇର କାର୍ଯ୍ୟଦକ୍ଷତାକୁ ନେଇକି ଏଭଳି ପରିସ୍ଥିତି ନା କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ।
ଆପଣ ଦେଖିବେ, ଯେତିକି ଆମର ଗଣତାନ୍ତ୍ରିକ ସଂସ୍ଥା ଯେତିକି ଆପଣ ସଙ୍ଗେ ଦେଖନ୍ତୁ, ସୁପ୍ରିମକୋର୍ଟରେ ମଧ୍ୟ ଯୋଉ କଥା ଗଲା, ଯେଭଳି ଭାବରେ ବିଚାରପତି ମାନେ ଗଣମାଧ୍ୟମର ସାମ୍ନାକୁ ଆସିଲେ, ସୁପ୍ରିମକୋର୍ଟରେ ମଧ୍ୟ ଏ ସିବିଆଇରେ ମଧ୍ୟ ଯୋଉ ଘଟଣା ଘଟୁଛି ତାଙ୍କର ନିଯୁକ୍ତିକୁ ନେଇକି ଏବଂ ଯେଭଳି ଭାବରେ ଗତ କିଛି ମାସ ଧରି ସିବିଆଇ ଗୋଟେ ଚର୍ଚ୍ଚାରେ ରହିଛି, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଅନୁଷ୍ଠାନ ଗୁଡ଼ିକର ବର୍ତ୍ତମାନ ଯୋଉ କାର୍ଯ୍ୟ କରିବା ପରିସର ତାକୁ ନେଇ ଗୋଟେ ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ତା ମାନେ ନୁହେଁ ଯେ ତାକୁ ନେଇ ଗୋଟେ କନଫ୍ରଣ୍ଟେସନ ହବ କେନ୍ଦ୍ର ରାଜ୍ୟ ଭିତରେ, ସିବିଆଇ ପୋଲିସ ଭିତରେ। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଅଶୋଭନୀୟ ପରମ୍ପରା ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଆଗକୁ ଆର ପରିଣତି କଣ ହବ ତାପରେ ସମସ୍ତଙ୍କର ତ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ଇଏ ନିଶ୍ଚିତ ଭାବରେ ଇଏ ଭାରତ ବର୍ଷରେ କେବେ ଏଭଳି ବିବାଦ ସୃଷ୍ଟି ହେଇନଥିଲା ଯେ ସିବିଆଇ ସହିତ ପୋଲିସ, କେନ୍ଦ୍ର ସହିତ ରାଜ୍ୟ, ପଲିଟିକାଲି ଆକ୍ଷେପ ହେଇପାରେ, କିନ୍ତୁ କାର୍ଯ୍ୟ କରିବା ବାଧା ସୃଷ୍ଟି କରିବା ଇଏ ଗୋଟିଏ ନୂଆ ତରିକା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ସାର୍, ତେବେ ସିବିଆଇ ଚାହିଁଲେ ଏ ସମ୍ପର୍କରେ ପଚରାଉଚରା କରିପାରିବ କି? ଆଉ କୋଉଭଳି ଭାବେ ଜାଣିଶୁଣି ଏଭଳି ଟାର୍ଗେଟ କରାଯାଉଛି କି ମମତା ବାନାର୍ଜୀ ସରକାରକୁ?
ପୋଲିସ କମିଶନର ହେଲେ ଯେ ସିଏ ପୋଲିସ କମିଶନର ଯୋଉ ଗୋଟେ ଅଖଣ୍ଡ କ୍ଷମତା, ପୋଲିସ କମିଶନର ଅନେକ ଦେଖନ୍ତୁ ଏଠି ଆଡଭୋକେଟ ଜେନେରାଲ ମଧ୍ୟ ତାଙ୍କୁ ମଧ୍ୟ ସିବିଆଇ କୋଶ୍ଚିନ୍ ପଚାରୁଛି ଏବଂ ମନ୍ତ୍ରୀଙ୍କୁ ଗିରଫ କରାଯାଉଛି, ଏମପିଙ୍କୁ ଗିରଫ କରାଯାଉଛି, ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଉଛି। ତେଣୁ ପୋଲିସ କମିଶନର ହେଇଗଲେ ଜଣେ ଯେ ଏକ୍ସକ୍ୟୁଜ ପାଇଯିବେ, ସେ ଯେ ତଦନ୍ତ ପରିସର ଭିତରକୁ ଆସିପାରିବେ ନାହିଁ, ସେଭଳି କିଛି ବ୍ୟବସ୍ଥା ନାହିଁ। ତେଣୁ ପୋଲିସ କମିଶନର ହେଲେ ମଧ୍ୟ ସେ ଯଦି ତାଙ୍କର କୌଣସି ବିବାଦୀୟ ଭୂମିକା ଥାଏ ତାହେଲେ ତାଙ୍କୁ ସିବିଆଇ କୋଶ୍ଚିନ୍ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଚାଲିଛି ଯେ ସିବିଆଇକୁ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି, ଏଇ ଯୋଉ ଆରୋପ ଆସୁଛି, ଏବଂ ଯେଭଳି ଭାବରେ କେନ୍ଦ୍ର ପଶ୍ଚିମବଙ୍ଗ ସରକାର ଏବଂ ମୋଦିଙ୍କ ସରକାର ଭିତରେ ଯୋଉ ଲାଗିଛି ବର୍ତ୍ତମାନ ଟକ୍କର, ଆଜି ଯେଭଳି ଭାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଓହ୍ଲେଇବାକୁ, ତାଙ୍କ ହେଲିକପ୍ଟରକୁ ଓହ୍ଲେଇବାକୁ ଦିଆଗଲା ନାହିଁ ପଶ୍ଚିମବଙ୍ଗରେ, ତେଣୁ ଇଏ ଗୋଟିଏ କେନ୍ଦ୍ର ରାଜ୍ୟ ଭିତରେ ବିବାଦ ତୀବ୍ର ହଉଛି ଏବଂ କେନ୍ଦ୍ରୀୟ ସଂସ୍ଥା ଏବଂ ରାଜ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟରେ ମଧ୍ୟ ବିବାଦ ଗୋଟେ ନୂଆ ମୋଡ଼ ଆଣୁଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ଖରାପ ପରମ୍ପରା, ଅସୁସ୍ଥ ପରମ୍ପରା ଆଡକୁ ଟାଣି ନେଉଛି।
ତେବେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯାହା ଦେଖିବାକୁ ମିଳିଛି ଏଇଭଳି ବାଦ ବିବାଦ, ଆଗକୁ ଇଲେକ୍ସନ ଅଛି, ଆଗକୁ ନିର୍ବାଚନ ଅଛି ଏବଂ ସେହି ସମୟରେ ଏଇଭଳି ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି, କେତେ ଭଲ ଗୋଟେ ଛବି ରହୁଛି ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ କେନ୍ଦ୍ର ରାଜ୍ୟରେ ବଳ କଷାକଷି ଭିତରେ?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ସବୁ ସୀମାରେଖାକୁ ଆମେ ବର୍ତ୍ତମାନ ଟପି ଯିବା ଅବସ୍ଥାରେ। ଏଇ ଯୋଉ ବିବାଦ, ଏଇ ଯୋଉ ଟକରା ଟକରି କେନ୍ଦ୍ର ରାଜ୍ୟ, କେନ୍ଦ୍ରୀୟ ସଂସ୍ଥା ରାଜ୍ୟ ସଂସ୍ଥା, ଇଏ ବର୍ତ୍ତମାନ ସବୁ ସୀମାରେଖାକୁ, ସବୁ ଲକ୍ଷ୍ମଣ ରେଖାକୁ ଆମେ ବର୍ତ୍ତମାନ ଟପି ଯାଉଛୁ। ଏଇଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏ କାହାକୁ ମାନିବା ଅବସ୍ଥାରେ ନାହାନ୍ତି ଏବଂ ଏ ସମସ୍ତ ଜିନିଷ ଯଦି ଆମେ ଦେଖିବା, ସମସ୍ତ ବିଷୟକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଇଏ ଭାରତ ବର୍ଷର ସଂଘୀୟ ବ୍ୟବସ୍ଥା ପ୍ରତି ଏକ ଶକ୍ତ ଆହ୍ୱାନ ସୃଷ୍ଟି ହେଇଛି କହିଲେ ଭୁଲ ହବ ନାହିଁ।
ତେବେ ଏଇଭଳି ଚିତ୍ର ଯାହା ରହିଛି, ନିଶ୍ଚିତ ଭାବେ କୋଲକାତାରେ ସିବିଆଇ ବନାମ ପୋଲିସ ଅଧିକାରୀ। ଅଧିକ ଆଲୋଚନା କରିଥିଲେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। କୋଲକାତାରେ ସିବିଆଇ ବନାମ କୋଲକାତା ପୋଲିସ, ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। ପୋଲିସ କମିଶନରଙ୍କ ଘରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କୋଲକାତାରେ ସିବିଆଇ ବନାମ କୋଲକାତା ପୋଲିସ, ଏଇଭଳି ସାମ୍ନାସାମ୍ନି ପରିସ୍ଥିତି ଦେଖିବାକୁ ମିଳୁଛି।